Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି ପଞ୍ଜାବୀ ଆଳୁ ଚପ୍ ରେସିପି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ଆମେ ଷ୍ଟଫିଂ ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ରଖିନେବା। ଦେଖନ୍ତୁ, ତେଲ ଏବେ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ମୁଁ ଏଠାରେ ଗୋଟେ ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ପିଆଜ ମଧ୍ୟ ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବଂ 1/4 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରୁଛି। ଏବେ ଆମେ ଏହାକୁ 5 ମିନିଟ୍ ଏହିପରି ଭାବରେ କଷି ନେବା। 5 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଭଲ ଭାବେ କଷି ହେଇଗଲାଣି। ମୁଁ ଏଠାରେ 2ଟି ଆଳୁକୁ ସିଝାଇ ଚକଟି ନେଇଯାଇଛି, ଏହାକୁ ମସଲାରେ ଆଡ଼୍ କରୁଛି। ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5 ମିନିଟ୍ ଆମେ ଏହାକୁ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆଳୁ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମୁଁ ଏଠାରେ 2ଟି ଟମାଟୋ ଏବଂ 2ଟି ପିଆଜକୁ ଏପରି ଭାବରେ ରାଉଣ୍ଡ କରି କାଟି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ରେଡ଼ି କରିବା। ମୁଁ ଏଠାରେ ଗୋଟେ ପିଆଜର ରାଉଣ୍ଡ ନେଇଯାଇଛି, ଏହା ଉପରେ ଆଳୁର ଷ୍ଟଫିଂ ଆଡ଼୍ କରୁଛି। ଏବେ ମୁଁ ଏହା ଉପରେ ପିଆଜର ଗୋଟେ ରାଉଣ୍ଡ ଆଡ଼୍ କରୁଛି। ଏହିପରି ଭାବରେ ଆମେ ସବୁ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଗୁଡ଼ିକୁ ପ୍ରସ୍ତୁତ କରି ରଖି ନେଇଯାଇଛି। ଏବେ ଚାଲନ୍ତୁ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟର ପାଇଁ ମୁଁ ଏଠାରେ 1 କପ୍ ବେସନ ନେଇଯାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, 1 ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ 1 ପିଞ୍ଚ ବେକିଂ ସୋଢ଼ା ଆଡ଼୍ କରୁଛି। ଏବେ ଆମେ ଏହିସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଚପ୍ ବନେଇବା ଷ୍ଟାର୍ଟ କରିବା। ଏଠାରେ ତେଲ ଗରମ ହେଇଯାଇଛି। ଏବେ ଆମେ ଏଇଗୁଡ଼ିକୁ ବ୍ୟାଟରରେ ଡିପ୍ କରିନେବା ଏବଂ ଏହାକୁ ତେଲରେ ଆଡ଼୍ କରିବା। ଏବେ ଆମେ ଏହାକୁ ଓଲଟ ପାଲଟ କରି ସବୁ ସାଇଡ଼୍ରୁ ଭଲ ଭାବେ କୁକ୍ ହେଲା ଯାଏଁ ଏହାକୁ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଏହା ସବୁ ସାଇଡ଼୍ରୁ ଭଲ ଭାବେ କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ଚପ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପଞ୍ଜାବୀ ଆଳୁ ଚପ୍ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.